ବାପୁଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି, ମାନ୍ୟବର ଭୁବନେଶ୍ୱର ଏକାମ୍ର ବିଧାୟକ ଉପସ୍ଥିତ ଅତିଥିବର୍ଗ। ଗୋଟିଏ ସର୍ବଧର୍ମ ପ୍ରାର୍ଥନା ସଭା। ଯେଉଁମାନେ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆସି ଶ୍ରଦ୍ଧାସୁମନ ଅର୍ପଣ କରିପାରିବେ। ଆମେ ସର୍ବଧର୍ମ ପ୍ରାର୍ଥନା ସଭା
ପ୍ରପିତାମହଶ୍ଚ ନମୋ ନମସ୍ତୁ ते ସହସ୍ରକୃତ୍ୱ ପୁନଃ ସର୍ବ ଅନନ୍ତ ବିଦ୍ୟାମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ତ। ବିଶ୍ୱବିଦିତ ଶ୍ରୀମଦ୍ ଭଗବତ ଗୀତା ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣଙ୍କ ପୁରାଣ ଏବଂ ଆପଣ ଯମ, ଆପଣ ବରୁଣ, ଆପଣ ଯମ ଏବଂ ତତ୍ସହିତ ଶୀତଳତା ପ୍ରଦାନ କରନ୍ତି ସମଗ୍ର ବିଶ୍ୱକୁ। ତେଣୁକରି ଆପଣଙ୍କର
ଧନ୍ୟବାଦ। କରିବା ପାଇଁ ମୁଁ ନିବେଦନ କରିବି ମୌଲାନା ସାୟଦ ଅଶରଫ କ୍ୱାସମି ମହୋଦୟ।
तिलावत के लिए कहा गया है, आपके सामने मैं पेश करता हूँ।
الرجيم. انظر نفس ما قام ولا تكونوا كالذين نسوا الله فأنساهم أن لو أنزلنا هذا القرآن।
ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମୁଁ ଯେଉଁ ପାଠଟି ପଢ଼ିଲି ତାର କପି ଯଦି ଆପଣମାନେ ଚାହାନ୍ତି, ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇ ଦେଇପାରିବି, କାର୍ଡ଼ରେ ଅଛି। ଧନ୍ୟବାଦ।
सिख टेम्पल भुवनेश्वर सिंह सवाल जी, सभी ऑपरेटर पहुँचे हैं, सभी को नमस्कार। हम जो गुरु नानक देव जी का उपदेश है, प्रार्थना है, 2 मिनट के लिए। जो गुरु नानक का उपदेश है, नाम जपना, वंड छकना और सच्ची किरत करनी।
ଚର୍ଚ୍ଚାରେ ଆଶ୍ରମ ଭଜନ ପରିବେଷଣ ଧାରା ଥିଲା ଏକ ଅନୁଶାସନ। ଈଶ୍ୱରଙ୍କ ନିକଟରେ ଗାନ୍ଧିଜୀଙ୍କର ଅଟଳ ବିଶ୍ୱାସ ତାଙ୍କୁ ଏକ ଅବିଚଳିତ ମହାମେରୁ ଭଳି। ପ୍ରିୟ ଆଶ୍ରମ ଭଜନ ପ୍ରସିଦ୍ଧ ଗୁଜୁରାଟୀ କବି ନରସିଂହ ମେହଟାଙ୍କ ରଚିତ ବୈଷ୍ଣବ ଜନତୋ ସାଥୀ ଏସ୍ପି ଓମ୍ ପ୍ରକାଶ ପଣ୍ଡା, ଶ୍ରଦ୍ଧାଞ୍ଜଳି ସାହୁ, ତବଲାରେ ସହଯୋଗ କରିବେ ନିକୁଞ୍ଜ ବିହାରୀ ସାମଲ।